ବାପରେ, ପୁରା ଫସିଗଲୁ ଆମେ, ଖତରନାକ ଭାବରେ ଫସିଗଲୁ। ମୁଁ ଉଠି ପାରୁନି, ମୋ ବଳ ପାଉନି ନା।
ଇଏ କରିଦଉନୁ, ଇଏ ଏସି ବନ୍ଦ କରିଦେ।
ପାଣି ଖାଲି ଭଗବାନ ଗୋଟେ କୁଆଡ଼େ ପାଣି ଦେଇଦିଅ, ଆଉ କିଛି ଦରକାର ନାହିଁ। ହେଇ ବା ବ୍ରିଜ ଆସିଗଲା ମାନେ ହେଇଗଲା।
ଆରାମସେ ନେବ, ହଁ।
କିଛି କାମୁଡ଼ିବେ ନେ।
ଠିକ ଅଛି, କମ୍ବିନେସନ ନାଲି ଧଳା।
ଏଇ କଡ଼େଇଟା ଆକ୍ଚୁଆଲି କାମ ଦେଲା।
ସେଟା ହେଇନଥାନ୍ତା। ନହେଲେ ମୁଁ କରିଦେଲି ନା, ମୋ ଝିଅର ସେଦିନ କରିଥିଲି ପୁରା 1 କେଜି ଇଏ।
ସ୍କୁଲ ପାଇଁ।
ଏଇଟା ବେବି ବେବି, ହଁ, ତୁ ପାଠ ପଢୁଛୁ, ନେ। ହଉ ନେ।
ଦେ ଦେ, ଟିକେ ଦେ, ପାଖରେ ଦେ ଦେଖେ।
କ୍ଲକ୍ ୱିଥ୍ ପେନ୍ ଷ୍ଟାଣ୍ଡ ବଢ଼ିଆ।
2 ଡେଜ୍ ବାଲା ଟ୍ରିପ୍ ଖତମ, ବାଏ ବାଏ। ପୁଣି କେବେ ଯଦି ହେଲା ପୁଣି ଆସିବୁ, ଆଗମନ ଆଉ ବିଦାୟ, ବାଏ।
ଜିଏମ୍ ଆସିଥିଲେ, ମୁଁ କହିଲି ବେଷ୍ଟ ଷ୍ଟାଫ୍, ତାଙ୍କୁ କହିଲି ଯେ ଷ୍ଟାଫଙ୍କ ସର୍ଭିସ୍ ବହୁତ ଭଲ। Thank you ବେଟା।
ଶୁଭ ସକାଳ, ଶୁଭ ସକାଳ।
ଆଇଲେ ଡ୍ରେସ୍ ବଦଳି ଖେଳିବ ଆଗ ବ୍ରେକଫାଷ୍ଟ ପରେ।
କଫି ପିଇ ଦେଇଛି, ମୁଁ ଫ୍ରେଶନ୍ ଅପ୍ ହେଇନି, ଗାଧୁଆ ଗାଧୁଇ ସରିନି। ବାବା, ଆଜି କ'ଣ ସକାଳୁ ସକାଳୁ ପୁରା ଏତେ ଆୱାଜ ଆସିଗଲାଣି?
ଆମେ ଯିବୁ କେତେବେଳେ ବାବା?
12।
12ରେ।
ଖେଳିଲେ ଓଦା ହବ, ଓଦା ଡ୍ରେସ୍ ପୁରେଇକି ପୁଣି ନବା। ଏଇଟା ରଖିଦେବି ଘରେ, ଏଇଟା ଧୋଇକି ରଖିଦେବୁ ହେଲା, ବେସିନରେ ଧୋଇଦେବୁ ତାପରେ।
କାଲି କେତେ ପଳେଇଥିଲେ? କାଲି ରାତିରେ ଜଣେ
ଚାଏ ଆମର।
ଖାଲି ଗୋଟେ।
ନାହିଁ ବୋଧେ ପାଣି ଦରକାର ବୋଧେ, କହୁନାହାନ୍ତି।
ଆଜି ଦେବେନି ପାଣି? ଇଏ ବାବା, ଆମକୁ ପାଣି ଦେବେ ନା ଆଜି?
ହଁ, ଆମେ ଚାଲିଲୁ ବ୍ରେକଫାଷ୍ଟ ପାଇଁ ସବୁ ସାଙ୍ଗ ହେଇକି।
ନା, ଆମେ ଯାଇଥିଲୁ ନା, ଆମେ ତ ବୁଲୁଥିଲୁ ଶଙ୍କର, ସେ କହିଲେ ଯେ ଆଉ ଟିକେ ପରେ କରିବୁ। ସେତେବେଳେ ସେଇ 7:30 8ଟା ହେଇଥିଲା, 8ଟା 8:30। ତାପରେ ଆମେ ଖାଇବାକୁ ଡାକିଲେ ଆମକୁ 8:35। ଆମର କାମ ମଜା ଗଲାବେଳକୁ ପଳେଇବ।
ଯେଉଁମାନେ ଇକୋ ରିସର୍ଟରେ ଷ୍ଟେ କରୁଛନ୍ତି, ସେମାନଙ୍କ ପାଇଁ ବ୍ରେକଫାଷ୍ଟଟା କମ୍ପ୍ଲିମେଣ୍ଟାରୀ ଆଉ ବ୍ରେକଫାଷ୍ଟରେ ବହୁତ ସାରା ଭେରାଇଟିଜ୍ ରହୁଛି। ଆଉ ତା ସହିତ ମୋତେ ବି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ବହୁତ ସାରା ଖାଇବା ମିଳିଯାଉଛି। ମୋ ମନ ଖୁସି ପୁରା ସିରିୟସଲି। କିନ୍ତୁ ଆଜି ନନଭେଜ୍ର ଆଇଟମ୍ କିଛି ନାହିଁ, କାହିଁକିନା ଯେହେତୁ ଗ୍ୟାସ୍ର ଟିକେ ପ୍ରୋବ୍ଲେମ୍ ରହୁଛି, ତ ବେଟର୍ ମୋ ପାଇଁ ବହୁତ ଭଲ। ତ ସବୁଯାକ ଭେଜ୍ ଖାଇବା ମିଳୁଛି। ଆଉ ଇଏ ଡୁଗୁର ସ୍ୟାଣ୍ଡୱିଚ୍ ଆଉ ପୁରୀ। ମୁଁ ବି ଏଠି ବସିବି। ଉପମାଟା ପୁରା ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ତା ସହିତ ପୁରୀ, ସ୍ୟାଣ୍ଡୱିଚ୍ ବି ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଇଭେନ୍ ଆଜି ଯେଉଁ ମଟର କରି ହେଇଛି, ସେ ବି ଅନିଅନ୍ ଗାର୍ଲିକ୍। ତ ଫ୍ରି, ସେଥିପାଇଁ ମନ ଖୁସି। ଆଉ ତ ପେଟେ ଖାଇ ଆମେ ଚାଲିଲୁ ଏବେ। ଆଉ ଈଶାଙ୍କ ପାଇଁ ସ୍ପେଶାଲି ପୁରା ଫ୍ରେଶ୍ ଫ୍ରୁଟ୍ ଆସିଗଲା, ତ ମୋ ମନ ଖୁସି ହେଇଗଲା। ମୁଁ ସେଇଠୁ ଦୁଇଟା ଖାଇଦେଲି, ତା ସହିତ ମୋର ଚାହା ଥିଲା, ତ ଆଉ କିଛି ଦରକାର ନାହିଁ। କିନ୍ତୁ ମୁଁ ଖାଇବା ଆଜି ଟିକେ ବେଶୀ ଖାଇପାରିଲିନି।
ଖାନା ଫିନିଶ୍।
ତ ଆମେ ଚାଲିଲୁ।
ଆମେ ଏବେ ଚାଲିଲୁ।
କଥା କହିବି।
ये ରାମାୟଣ ହେ।
ଭିତରେ ଥିବ।
ଭିତରେ ଥିଲେ ବାହାର ଚାବି କେମିତି ପାଇଲ?
ଏଇଟା
କଥା।
ପିନ୍ଧି ପିନ୍ଧିବୁ ନା ଏଇଟା? ଏଇଟା କିଛି ଶୁଣାଯାଉନି ମତେ। ଏଇଟା ପିନ୍ଧିକି ରଖିବି।
ଇଏ ହେଉଛନ୍ତି SN eco ରିସର୍ଟର ଜେନେରାଲ ମ୍ୟାନେଜର। ଆଉ ସିରିୟସଲି ବହୁତ ହି ଭଲ ଲାଗିଲା। ଆପଣମାନେ ଯଦି ଯାଇନାହାନ୍ତି ଢେଙ୍କାନାଳରେ SN eco resort, ନିହାତି ଭାବେ ଯାଆନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆମେ ତ ବହୁତ ହି ଏନ୍ଜୟ କଲୁ। ତ ଆମ
ଆମର ଫାଷ୍ଟ ଭିଜିଟ୍ ଥିଲା, ଆମେ ଅବଶ୍ୟ ଅନଲାଇନରୁ ଇଏ କରିକି ୱାଚ୍ କରିଦେଲୁ।
ଖୋଲିଦେ, ଜଲ୍ଦି ଖୋଲିଦେ। କ'ଣ ଗିଫ୍ଟ ଦେଇଛନ୍ତି? କ'ଣ ଦେଇଛନ୍ତି? ଓହୋ, ଏଇଟା ଦେଇଛନ୍ତି।
କଣ ସେଇଟା?
Wow, nice gift.
ବଢିଆ ହେଇଛି।
ପେନ୍ ଷ୍ଟାଣ୍ଡ ବଢ଼ିଆ ହେଇଛି।
ପେନ୍ ଷ୍ଟାଣ୍ଡ ନେଇଯିବୁ?
ନା, ଏଇଟା ବେବି।
ହେଁ?
ବେବି। ହଁ, ତୁ ପାଠ ପଢୁଛୁ, ନେ। ହଉ ନେ।
ଦେ ଦେ, ଟିକେ ଦେ, ପାଖରେ ଦେ, ଦେଖେ।
କ୍ଲକ୍ ୱିଥ୍ ପେନ୍ ଷ୍ଟାଣ୍ଡ ବଢ଼ିଆ।
କ୍ଲକ୍ ଦେଖିବି, ସାଙ୍ଗରେ ପେନ୍ ରଖି ପାଠ ପଢିବି।
ଏଇଟା କାହାର?
ତା ପପାଙ୍କୁ।
ହଁ, ଏଇଟା ଯିବାକୁ ଆଜି ତ ଏଇଠୁ ପଳେଇ
ଏଇଟା ରଖିଦିଅ, ଏଇଟା ରଖିଦିଅ ତାପରେ।
ବାহ।
ବଢିଆ ହେଇଛି ନା?
ଅଲଗା ଆଉ କ'ଣ ଚକୋଲେଟ୍ ଆଣିବି?
ନାଇଁ ଥାଉ, ମୁଁ ଚକୋଲେଟ୍
ତାହେଲେ ଇଏ ଖାଇଦଉନୁ।
You enjoy, you enjoy.
ମାଉସୀ, ଏଇ ପାଣି ଢୋକିଆ ମାନେ ଏଇ ପାଣିରେ ମେଡିସିନ ପଡିଛି, ପାଣିର ମେଡିସିନ ସ୍ମେଲ ଆସୁଛି ଏଇ ପାଣିରେ।
ହଁ ବା, ପୁରା ଖରାପ ପାଣି।
କେବଳ ଦେହରେ ଦେଖେଇବ। ପାଟିକୁ ନବନି, ମେଡିସିନ ପଡୁଛି। ପାଟିରେ ପଶିଗଲେ ଫଳିଯିବ।
ଏ ପୁଅ, ହାତ ବୁଡ଼ା ନା ପାଣିରେ ବାବା।
ନାଉ ନାଉ, ତାପରେ ଗୋଡ଼ ଲାଗିବ। ହେଲା, ଆମେ ଚାଲିଲୁ।
ପଳେଇ ଆସିଲି ଭିତରକୁ, ଦେହ କ'ଣ ଥରିଗଲା ପୁରା। କି ଖରା ହେଉଛି ବାହାରେ, ତାପରେ ପେଟ ଫେଟ ସବୁ ମୋଡ଼ିଗଲା। ମୁଁ କହିଲି ନାଇଁ, ମୁଁ ଯାଉଛି ପଳାଏ, ଏସି ଟିକେ ଥଣ୍ଡା କରିଦିଏ ରୁମ୍।
ଜରି କାଇଁ ପାଉନି?
ଜରି ନାହିଁ।
ସରିଗଲା ଆମର 2 ଡେଜ୍ ବାଲା ଟ୍ରିପ୍, ଖତମ, ବାଏ ବାଏ। ପୁଣି କେବେ ଯଦି ହେଲା ପୁଣି ଆସିବୁ, ଆଗମନ ଆଉ ବିଦାୟ, ବାଏ।
ଏଇଟା ଗୋଟେ ତ ୟୁନିଭର୍ସାଲ, ସେଥିରେ ନହେଲେ ବଟ ମୁଁ କହୁଥିଲି ଇଏ ଯେ ମାନେ ଷ୍ଟାଫଙ୍କ ଆଙ୍କୁ ବି କହିଲି, ମୁଁ GM ଆସିଥିଲେ, ମୁଁ କହିଲି ବେଷ୍ଟ ଷ୍ଟାଫ, ତାଙ୍କୁ କହିଲି ଯେ ଷ୍ଟାଫଙ୍କ ସର୍ଭିସ ବହୁତ ଭଲ। Thank you ବେଟା। 2-3 ଦିନ ଫ୍ରି କରିଦେଲା। ସେ ଟିକେ ଡେରି ହେଲେ ଲୋକମାନେ ଘରୁ ବାହାରିକି ଆସିବା ପାଇଁ ଟିକେ ଟାଇମ୍, ମାନେ 2ଟା ହେଲେ, ଗୋଟେ 2ଟା ହେଇଗଲେ।
ରୋଡ ସାଇଡ୍ ଆହୁରି ଲୋକ ହେବେ।
ହଁ, ଆଉ ସିଆଡ଼େ ଟିକେ କଟକ ଇଏ ଫିଏ।
ରୋଡ ସାଇଡରେ କେବେ କରିବେନି।
ବଡ଼ ବଡ଼।
ଏ ହାତୀ ପାସ୍ କଲା, ଦେଖ। ପାସ୍ କଲା, ପଳେଇଲା।
ହାତୀ, ହାତୀ ଠିଆ ହେଇଛି।
ପଳେଇଲା।
ହାତୀ ନୁହେଁ, ଏଇଟା କଣ?
ଏଇଟା ହଉଛି ଏଇଟା ଏଇଠିକି କାଲି ଆସିଥିଲୁ।
ଏଇ ଯୋଉ ଏଇଟା ବା?
ହଁ, ଏଇଠିକି ଆସିଥିଲୁ।
ଏଇଠୁ
ଏପଟେ ରାଇଟ୍ ସାଇଡ୍।
ଓ, ରାଇଟ୍ ରେ ଗଲା। ଓ, ଏଇଠୁ ନେଲ।
ଏଇଠୁ ଖୋଲିଲା ସାଢେ।
ସପ୍ତଶଯ୍ୟା ବଡ
କଣ ଅଛି ତାଙ୍କୁ ପଚାରି ଦେଖୁନ। ସପ୍ତଶଯ୍ୟା ଆଇଛି, ମୁଁ ତା ପଚାରିଲି କଣ ଅଛି ବାଘ ଭାଲୁ ପଚାରୁନୁ। ସପ୍ତଶଯ୍ୟା ତ ବା ଝରଣା, ପାହାଡ଼, ଝରଣା, ମନ୍ଦିର, ଅନୁଗୁଳ ହାତୀ ବୁଲନ୍ତି ନା ନାଇଁ?
ସେଇଟା ପାହାଡ଼।
ବସିକି ନେବେ।
ଏଇଟା ଗୋଟେ ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ ଗୁଡାକ।
ହାତୀ କୋଉଠି ଅଛି?
ହଁ, ବନଖଣ୍ଡ ଗେଷ୍ଟ ହାଉସ୍।
ହାତୀ କୋଉଠି ଅଛି?
ଆ ଭିତରେ।
ଦେଖିକି ଲମ୍ବା ଲମ୍ବା ଗଛ। ଏଇ ପାହାଡ଼।
ମାଲୋ, କି ଜାଗା ଏସବୁ!
ଗଛ ଜଙ୍ଗଲ ବି।
ଏ ଯୋଉ ଶାଳ ଗଛ କେତେ କେତେ ସବୁ ଏଗୁଡାକ କାଟିଲେ ନା ସବୁ ପୁରା ଶାଳ ଗଛ।
ଶାଳ ଗଛ ବାବା, ଶାଳ ଗଛ।
ନା, ଶାଳ ପତ୍ର ଯୋଉ ବୋଲୁ ନା, ଶାଗୁଆନୀଟା।
ବାବା।
ହଁ।
କପା ତୁଳା ଫୁଳା ଗଛ ବି ରହେ।
ଏଇଗୁଡ଼ା ଶାଳ ଶାଗ ଗଛ।
ସେଗୁଡ଼ା ଅଛି କୋଉପଟେ କହିଲେ ଆମର।
ହେଇଗଲା ବୋଧେ, ହେଇଗଲା।
ଲୋ, ଓହ୍ଲେଇକି ଯିବାକୁ ପଡ଼ିବ।
ଏଇ ଚଢିବାକୁ ପଡେ ପାହାଡ କେତେ ଉଞ୍ଚା? ଏଇ ଯୋଉ ଇଏଟା କୋଉଠି ୱାଟରଫଲଟା?
ଆମେ ପାହାଡ଼କୁ ଆଇଲୁ।
ଏଇଠି ଚଢିକି ଯିବାକୁ ପଡିବ ଦେଖିବାକୁ ମନ୍ଦିର।
ଏଇଟା ମନ୍ଦିରକୁ ଯିବା ନାହିଁ, ଏଇ ଯୋଉ ଇଏଟା।
ସପ୍ତଶଯ୍ୟା ଏଇଟା ଭାଇ।
ଏଇଟା କଣ?
ଏଇଟା ଚଢିକି
ଗୋଟେ ବାଇକ୍।
ରୋଡ ପଡିଛି।
ଏଇଟା କଣ?
ସପ୍ତଶଯ୍ୟା।
ଝରଣା କଣ?
ମିନୁ ତୁଷାରକୁ ଚଲେଇ ଦେ, ଆଗରେ ଆଗରେ ବାନ୍ଧି ଦେ, ଆଗରେ ବର୍ନେଟ ଉପରେ ବାନ୍ଧି ଦେ। ଟିକେଟ କରି ଏବେ ଟିକେଟ।
ଟିକେଟ।
ଗାଡ଼ି ଏଇଠି ରହିଛି ପାଖରେ।
ଗାଡି କେତେ ବାଟ?
ତମେ ବି ଡରୁଛ ଭାଇ।
ରହ, ପଇସା ଦବ ସିଏ, ରହ।
ଦେ ଦେ, ସେ ମୋ
ସବୁ ଅଛି ଗୋଟେ ହେଲା।
ରାଧା ରାଧା, ଏଇଠି ଖେଳଣା ଅଛି ବହୁତ ସାରା, ଏଇଠି ଓହ୍ଲେଇ।
ଖେଳନା ଦେଖନା।
ଖାଲି ପାହାଡ, ଏଇଟା ପାର୍କଟା ହଉଛି, ଏଇଟା ପାର୍କ ହଉଛି।
ଗଲା ପୁରା ଯିବ ମନ୍ଦିର ବୁଲିବାକୁ। ଏ ଯୋଉମାନେ ବସ୍ ଫସରେ ଆଇଥିବେ ସେ ଚାଲିକି ଯାଉଥିବେ।
ନ ବୁଲେଇ ପାରେ।
ଆମ ଗାଡ଼ି ଆଉ ଯାଇପାରୁନି ଉପରକୁ, ତ ଟିକେ ଡର ଲାଗୁଛି, କାରଣ ପପୁ ଭାଇ ନେଇପାରିବେନି ଜାଣିପାରିଲୁ, ତ ଓହ୍ଲେଇ ଆସିଲୁ। ବହୁତ ଟେନସନ୍। ଆଉ ଆମ ଗାଡ଼ି ଏଇଠି ଟର୍ନ କରୁଛି ପୁରା ଡରି ଡରି। କ'ଣ କରିବା, ଆସି ତ ସାରିଛୁ।
ପୁରା ଫସିଗଲୁ ଆମେ, ଖତରନାକ ଭାବରେ ଫସିଗଲୁ। ମୁଁ ଉଠି ପାରୁନି, ମୋ ବଳ ପାଉନି ନା। ଏକରେ ମୋତେ ଗାଡ଼ିରେ ବସିଲା ବେଳଠୁ ବାନ୍ତି ଲାଗୁଛି, ହେଇଗଲା। ହେ ପ୍ରଭୁ, ହେ ପ୍ରଭୁ, ହଁ, ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ।
ନାଇଁ ମାସି।
ହଁ।
ପାହାଡ଼ରେ ଏୟାର ସିଷ୍ଟମ।
ହେ ପ୍ରଭୁ।
ଆହୁରି ଅଛି।
ସବୁବେଳେ ଆସିଲା ବେଳେ ଧୀରେ ଆସିବାକୁ ପଡ଼ିବ, ନହେଲେ ପଡ଼ିଯିବ। ଏତିକି ବାଟ, ଆହୁରି ଏତିକି ବାଟ ସେଠିକି କିଏ କହିଲା? ଉପରୁ ସବୁ ଉପରକୁ।
ଆସ, ସେମିତି ଆସ, କଷ୍ଟେ ମଷ୍ଟେ ଆଇଛ, ଆସ।
ଥିଲା ଇଏ କଣ ଏଟା? ଥାର।
ଆଉ ଥାର ପଳେଇବ।
ପାଣି ଆଣିଲେ ନା?
ଥାର କ'ଣ, ଏ ଗାଡ଼ି ବି ଯିବ, ଏ ଗାଡ଼ି ପୋଜିସନ୍ ଅଛି ଚଲେଇବା।
ସେ ତ ଦେଖିଦବ, ଛୁଆକୁ ଦେଖି, ଏଇଟା ଗୋଟେ ଜିନିଷ ନା।
ଚଟି ମୋର ଜଟା ହେଇଯାଇଛି। ହଁ।
ଦେଖି ଗାଡ଼ି ଗଲେ ଦେଖି।
ଏଇଠି ପ୍ଲେନ୍, ଏଇଠି ପ୍ଲେନ୍।
ପାଣିଟା ଭୁଲିଗଲା।
ପାଣି ଉପରେ ଥିବ ବୋଧେ। ପାଣି ଖାଲି ଭଗବାନ ଗୋଟେ କୁଆଡ଼େ ପାଣି ଦେଇଦିଅ, ଆଉ କିଛି ଦରକାର ନାହିଁ।
ଏଇ ଯୋଉ ଆଣ୍ଟିଙ୍କ ହାତରୁ ଆଇସ୍କ୍ରିମ୍ ଛଡ଼େଇ ଦୌଡ଼।
ହେଇ ବା, ବ୍ରିଜ ଆସିଗଲା ମାନେ ହେଇଗଲା ସପ୍ତଶଯ୍ୟା ହେଲା। ବ୍ରିଜ ଦେଖେଇଦେଲେ ମାନେ ହେଇଗଲା। ଏ ଉପରେ ତା ମାନେ ସବୁ ଅଛି, ହେଲା, ଚାଲ।
ଗଲାବେଳେ ଯଦି ଗଡ଼େଇ ଦେଇଛି, ଗଡ଼େଇ ଦେଇ ଗାଡ଼ି ପକେଇଦେଲି।
ପିଲା ଆଇସ୍କ୍ରିମ ଖାଇ ଖାଇ
ଅଳ୍ପ ଅଳ୍ପ ବାଟ କହିଲେଣି।
ଉପରେ ବଇଛୁ ଆରେ, ଆମର କି ଅବସ୍ଥା ଦେଖ। ଗୋଟେ କାହା ପାଖରୁ ଛଡ଼େଇ ଆଣେ ପାଣି ଆମକୁ। ହେଇଲେ ସେ ମୁଣ୍ଡରେ ହାତ ଦେଲାଣି ପାଣିରେ। ମାଲେ ମାଲେ, ତୁ ସେମିତି ଡର ନା। ଏ ହେ, ତୁ ସେ ଗାଡ଼ି।
ଏ ମଙ୍କି।
ମୋର ସିଏ କଣ ଖାଇବ ଆଗକୁ?
ପାଣି ଗୋଟେ ଦଉନ। ଖାଇବ।
ସେ ଫୋପାଡ଼ି ଦବ।
ନାଇଁ, ଦେଲ ଦିଅ।
ପୁରା ମତେ।
ନାଇଁ, ଦିଅ।
ନା, ତମେ ନେଇଦିଅ।
ନେ। ନେ। ଖାଇବୁନି?
ଥଣ୍ଡା ଅଛି ଦେଖି ନଉନି।
ଅନେଇଲେ ମୋ ଆଇସ୍କ୍ରିମ୍ ନଷ୍ଟ ହେଇଗଲା।
ନଡ଼ିଆ ନା ଅରେଞ୍ଜ?
ଅରେଞ୍ଜ, ଯାହା ହେଲେ ଚଳିବ।
କେମିତି ଲାଗୁଛି?
ଛୁଆଙ୍କୁ ଗୋଟେ ଗୋଟେ ଦେଇଦିଅ।
ମିଠା ଖାଇଦିଅ, ଦେଖ କେମିତି ଲାଗୁଛି।
ଏଠୁ 105। 105 ଯିବ।
ହଁ, ଯାଉ ତାଙ୍କ ପାଖକୁ।
ଆଉ ଗୋଟେ ପଛପଟେ ଆସିଲାଣି।
ଟିକେ ଇଏ କରିଦିଅ, ଡରୁଛି। ଏ ମା, ଏବେ ଛଡ଼ଉଛୁ କାହିଁକି ରେ? ଛଡ଼େଇଲେ ଭାଙ୍ଗିଯିବ।
ବଡ଼।
ଏ ହେ, ସିଆଡ଼ୁ ସିଆଡ଼ୁ ଥୋଇଦିଅ, ଆଉ ଟିକେ ସିଆଡ଼ୁ।
ଏଇଟା ହଉଛି କାଶ୍ମୀରର ଗମ୍, ଯିଏ ହାତ ମାରିବ ଫୁଟିଲା।
ସେ ସବୁ ନେଇଯିବ ବା। ସେ ନଷ୍ଟ କରିଦେବ।
ସେ
ଓଇ ନେ ନେ, ପକେଇଦେଲେ ନେଇଯିବ।
ଆଉ
ହରହରି ଆଇକି ଧରି ବଳଦ ଯାଉଛି ନେଇଯିବ।
ସେ ଚକୋଲେଟ୍ ଆଇସ୍କ୍ରିମ୍ ଖାଉଛି, ସେ ନର୍ମାଲ ଆଇସ୍କ୍ରିମ୍ ଖାଉନି।
ନେ ନେ।
ହାତରେ ଆରାମସେ ନେବ। ହଁ।
କିଛି କାମୁଡ଼ିବେନି, ନେ।
ପୁଅ ଦେ, ପୁଅ ତାକୁ ମିଡିଲ।
ଏପଟେ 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 ଦେ, ଏଠି ଦେ। ଦେ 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 ପୁଅ।
ଏ ବଡ଼ଟା ଆସିଲା, ଦେ।
ଦେ ସେଠି ଦେ, ସେଠି ଦେ।
ନେ, ଡରିବୁନି ଜମା, ନାଇଁ, ସେ ଆରାମସେ ନେବ।
ଦେ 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 ପୁଅ, ଦେ, କିଛି ହବନି।
ଏଇଠି ଗୁପଚୁପ ଏତେ ଟେଷ୍ଟି ଥିଲା ଆଉ ସେ ବି ବିନା ପିଆଜ ରସୁଣରେ। ବହୁତ ସାରା ମୁଁ ଖାଇଲି। ତାପରେ ବି ମୁଁ ୱେଟ୍ କରିଛି, ପୁଣି ଆଉ ଥରେ ସେ ମସଲା ରେଡ଼ି କରୁଛନ୍ତି। କହିଲେ କି ଟିକେ ରାଗବାଲା ମସଲା କରିବି, ତ ଆପଣ ଟିକେ ୱେଟ୍ କରନ୍ତୁ। ତ ପୁଣି ଆମ ପାଇଁ ବହୁତ ସାରା ବନେଇଦେଲେ, ଖାଇଲି। ତାପରେ ଆମେ ସମସ୍ତେ ଖାଇଲୁ। ତାପରେ ଆମେ ଆଇସ୍କ୍ରିମ୍ ଧରି ଚାଲିଲୁ ଆଉ ମୁଁ ଗୋଟେ ଆଇସ୍କ୍ରିମ୍ ଆଉ ଗୋଟେ ଆଣିଲି, କାହିଁକିନା ମୁଁ କହିଲି ଭାଇ କି ଖରା ହେଉଛି, ମୁଁ ଚାଲିପାରିବିନି। ଆଉ ଠାକୁର ତ ସାଥ ଦେଲେନି ଆଉ ନିଜର ବି ସେତିକି ଆଉ ପେସେନ୍ସ ନଥିଲା ଯିବା ପାଇଁ, ପଳେଇ ଆସିଲୁ ଆଉ।
ସମସ୍ତେ ପଳେଇଲେଣି, ମୁଁ ପଛରେ ଅଛି। ମୁଁ ଚାଲି ପାରୁନି ଆକ୍ଚୁଆଲି।
ଅଛି ଅଛି।
ଏମିତି କଣ ହେଇଛି?
ଏଇଟା ବହୁତ ବଡ଼ଟା।
ଚାଲ।
ଏଇଟା ଯିବା।
ଇଏ ହଁ, ଏଠି ପୁଲରେ କଣ ଆମେ କଣ ପୁଣି ଘରୁ ଖାଇବା ଆଣି ଇଏ କରି ସେ କରିପାରୁଛେ ନା।
ଆଉ ୱିଥ୍ ଡାଇନିଂ ଟେବୁଲ ବି ଅଛି ସେଠି। ଦେଖନ୍ତୁ ଏଇ ସାଇଡରେ, ଏଇ ସାଇଡରେ ଡାଇନିଂ ଟେବୁଲ,
ସେ କଣ ନବ ନା କଣ?
ଡାଇନିଂ ପୁରା ଡାଇନିଂ ଫୋର୍ ସିଟର ଡାଇନିଂ।
ପାଣି, ଥଣ୍ଡା ପାଣି ନାଇଁ।
ଏଇଟା କେତେ ଟଙ୍କା?
ଏ କେତେ ପଚାରିଲ?
ମିଠା ଶୋଷ
ନାହିଁ, ମୁଁ ପହଞ୍ଚିକି କହୁଥିଲି ବାଟରେ ଅଛି ତ ମତେ।
କଥା ଶୁଣ।
ଠିକ ଅଛି, କମ୍ବିନେସନ ନାଲି ଧଳା
ଭଲ ତ ହଳଦିଆ
ଶାଗୁଆ ଶାଗୁଆ।
ସୁନ୍ଦର, ନାଇସ୍। ଏଇ କଡ଼େଇଟା ଆକ୍ଚୁଆଲି କାମ ଦେଲା।
ସେଟା ହେଇନଥାନ୍ତା ଦିଟା।
ନା, ଦି ଦିଟା କଲେ ମସଲା ଏପଟ ସେପଟ ହେଇଥାନ୍ତା, ବୁଝିପାରୁଛ?
ଏ ଥରେ ଗୋଳା ହେଇ
ଆମ ଦେଶୀ କୁକ୍ ମାନେ ସବୁଥିରେ ଚଳିଯିବ।
ନାଇଁ, ଗୋଲ ବାଡି ନୁହଁ, ଯୋଉ ମାନେ ରଡ, ଆ ପାଇଁ ରଡ ଦରକାର। ଦି ଗୋଟେ କରଚୁଲି ସାଙ୍ଗରେ। ଏଇଟା କରଚୁଲି ଠିକ ଅଛି, ଏକଟ ଲେଫ୍ଟଟା ରଡ ବା ୟାକୁ ଗୋଟା ଗୋଟା କରିବା ପାଇଁ। ଏଇଟା ଏଇ ଦେଖିଲେ, ହେଲେ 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 ସେ ଇଏ ମସଲାକୁ ଉଠେଇବ, ଇଏକୁ ଉଠେଇବ। ନହେଲେ ମୁଁ କରିଦିଏ ନା, ଝିଅର ସେଦିନ କରିଥିଲି ପୁରା 1 କେଜି ଇଏ।
ସ୍କୁଲ ପାଇଁ।
ହୁଁ, ଆଠୁ ଟିକେ କମ୍ ଆଉ ଗୋଟେ ପ୍ୟାକେଟ ପୁରା କରିଥିଲି। ଏଇଟା ଦେଢ଼ ପ୍ୟାକେଟ ନା ଜି।
ହଁ, ତାମାନେ ତମକୁ ଆସେ।
କରିଥିଲି ବା, ତାକୁ କହିଥିଲି ସବୁ ଭଲ ହେଇଛି ବୋଲି।
ହଁ।
ସେଥିରେ ପୁଣି ମସରୁମ୍ ଫସରୁମ୍ ଟିକେ ପଡ଼ିଥିଲା, ପନିର, ମସରୁମ୍, କ୍ୟାପସିକମ୍, କ୍ୟାବେଜ, ପିଆଜ।
ଫୁଡ ଫେଷ୍ଟିଭାଲ ହେଇଥିଲା କି? ଫୁଡ ଫେଷ୍ଟିଭାଲ ହେଇଥିଲା ନା କଣ?
ହଁ, ଗୋଟେ କଣଟା କଣ୍ଟେଷ୍ଟ ଥିଲା ଯୋଉ ଇଏ।
ପ୍ୟାରେଣ୍ଟସ୍ କେହି ଯାଇନଥିଲେ?
ନାଇଁ ନାଇଁ, ପିକନିକର ଘରେ ଗୋଟେ କଣ ଏଇ ଯୋଉ କ୍ଲାସରେ କଣ୍ଟେଷ୍ଟ ସବୁ, କିଏ ପୁରୀ ଆଣିଥିଲା, ଆମର ପଡ଼ିଥିଲା ଚାଉମିନ।
ଖାଲି ହଁ। ଓହୋ, ଆଚ୍ଛା ଆଚ୍ଛା।
ପୁରୀ, ମିଠା, କେକ୍, ଚାଉମିନ ଏମିତି। ଆଉ ସବୁଠୁ ଭଲ ହଉଛି ଆର କେକ୍ ପଡ଼ିଥିବ। କାହିଁକି କହିଲ? ସେ କରିଥିଲେ ବିନା ଏଗ କେକ୍, ସେ ଯୋଉ ଆରୁ ଇସ୍କନରୁ ସବୁ କିଣିକିରି। କମ୍ପ୍ଲିଟ ତ ବନ୍ଦ କରିଦବ।
ବାह।
ରେଡି।
ହଁ, ଡନ୍।
ପିଓର ଭେଜ୍ରେ ବଢ଼ିଆ ଚାଉମିନ ଗୋଟେ ବନେଇଥିଲେ। ମନ ଖୁସିରେ ସବୁ ପେଟେ ଖାଇକି ବାହାରିଲୁ ଆମେ ଆଉ।
ଟ୍ରିପ୍ ଖତମ, ପାଠ ପଢା ଷ୍ଟାର୍ଟ କର, ହେଲା? ଯା ପାଠ ପଢ।
ହଁ, ଘରକୁ ବାଏ। ଇଆଡ଼େ ଯାଉନି ଭାଇ, ଦୂରକୁ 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 ଦୂରକୁ। ସେ ତାକୁ ଦେଖି ବାଏ କରୁଛି। ବାଏ। କୋଉ ସାଇଡ୍ ଯା। ବାଏ। ପହଞ୍ଚିଗଲୁ ଘରେ।